ମାଓନେତା କିଶନଜୀଙ୍କ ହତ୍ୟା ପରେ ପୁଣି ଥରେ ମାଓବାଦୀ ହିଂସ୍ର ହୋଇପଡ଼ିଛନ୍ତି। କିଛି ଦିନର ନୀରବତା ପରେ ଏବେ ମାଓବାଦୀମାନେ ଅଧିକ ହିଂସ୍ର ହୋଇଉଠିଛନ୍ତି ଆଉ ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସ ପ୍ରଶାସନକୁ। ସେପଟେ ମାଓବାଦୀଙ୍କୁ ଦମନ କରିବାକୁ ପୋଲିସ ପକ୍ଷରୁ ହୋଇଛି ଜୋରଦାର କୁମ୍ବିଂ ଅପରେସନ।
ଲାଲ ବାହିନୀର ଲାଲ ଆତଙ୍କରେ ରାୟଗଡ଼ା ଜିଲ୍ଲାର ସୀମାନ୍ତକୁ ଲାଗି ରହିଛି ବନ୍ଧୁଗାଁ, ନାରାୟଣପାଟଣା ଆଦି ବ୍ଲକ। ତେବେ ଏହି ବ୍ଲକରେ ଉତ୍ତ୍ୟକ୍ତ ମାଓବାଦୀମାନେ ସେମାନଙ୍କ ଉପସ୍ଥିତି ଜାହିର କରି ଯାତାୟାତକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଛନ୍ତି। ବିଭିନ୍ନ ସ୍ଥାନରେ ମାଓବାଦୀମାନେ ଗଛ କାଟି ରାସ୍ତା ଅବରୋଧ କରିଥିବା ବେଳେ କେତେକ ସ୍ଥାନରେ ମାଓ ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଛି। ଏପରିକି ପୋଷ୍ଟର ମାଧ୍ୟମରେ ପୁଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ମାଓବାଦୀମାନେ। ତେବେ ମାଓବାଦୀ ଓ ପୁଲିସଙ୍କ ସଂଘର୍ଷରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅପରପକ୍ଷରେ ପୁଲିସକୁ ଟାର୍ଗେଟ କରି ମାଓବାଦୀମାନେ ରାସ୍ତାରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିବାରୁ ରାସ୍ତା ସଫା କାମ ଆରମ୍ଭ ହୋଇପାରିନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ମାଓବାଦୀଙ୍କୁ ଦମନ କରିବା ପାଇଁ ପୁଲିସ ପ୍ରସ୍ତୁତ ହୋଇ ରହିଛି। ଏହାସହ ସିଆରପିଏଫ୍ ଓ ଏସ୍ଓଜି ଯବାନଙ୍କ ମିଳିତ ସହଯୋଗରେ କୁମ୍ବିଂ ଅପରେସନ ଆରମ୍ଭ କରାଯାଇଥିବା ଏସ୍ପି କହିଛନ୍ତି।
पूरा अलर्ट है और हमारा भी एरियाज में जितना इन्फॉर्मेशन आ रहा है, हमारा एसओजी और सीआरपीएफ मिलकर कॉम्बिंग ऑपरेशंस भी चल रहे हैं। लेकिन उसका आसपास में एरिया में जितना मूवमेंट्स नोटिस होता है, उस टाइम इमीडिएटली हम उसका कॉम्बिंग ऑपरेशन भी करते हैं।
ମାଓନେତା କିଶନଜୀଙ୍କ ହତ୍ୟା ପରେ ରକ୍ତମୁଖା ଲାଲ ବାହିନୀକୁ ଦମନ କରିବା ପୁଲିସ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ରାୟଗଡ଼ାରୁ ପୀତବାସ ତୁଳଙ୍କ ରିପୋର୍ଟ, କନକ ଟିଭି।